ହ୍ୟାଲୋ, ହାଏ, ନମସ୍କାର। ପିପୁଲ ଇନ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କେମିତି ଆପଣମାନେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବେ। ଅନଲାଇନ୍ ଆବେଦନ କରିବା ପରେ ଠିକ୍ 5 ଦିନ ପରେ ବା ଏକ ସପ୍ତାହ ମଧ୍ୟରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଯାଏ। ତ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତାହା ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ଦେଖେଇବି। ତ ଆପଣମାନେ ଯଦି ଚାହିଁବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଯେବେ ବି ଆମେ ଏମିତି ଏକ ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ସେଇ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଗୁଗୁଲ୍ କ୍ରୋମ୍ ଓପେନ୍ କରିନେଲି। ଓପେନ୍ କରିସାରିଲା ପରେ URL ବକ୍ସରେ ଟାଇପ୍ କଲି UBL Odisha. ଯେମିତି ଆପଣମାନେ UBL Odisha type କରୁଛନ୍ତି, ଏଣ୍ଟର କରିବା ମାତ୍ରେ ଆପଣଙ୍କୁ ଏକ ସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣଙ୍କୁ ପ୍ରଥମରେ ଶୋ କରିବ, ଦେଖନ୍ତୁ, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏକ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ସାଇଡ଼୍ରେ ଦେଇଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଏବଂ ଡାଉନଲୋଡ଼ ସାର୍ଟିଫିକେଟ୍ ଏବଂ କ୍ୱିକ୍ ଆପ୍ଲାଇ ଫର୍ ସାର୍ଟିଫିକେଟ୍। ତ ଆପ୍ଲାଇ ସାର୍ଟିଫିକେଟ୍ ଉପରେ ଆପଣ ଡାଉନଲୋଡ଼ କରିବେ ତ ନୂଆ ଆପ୍ଲାଇ କରିବେ। ତ ଯେତେବେଳେ ଆମେ ଡାଉନଲୋଡ଼ କରିବା, ତ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି Birth and Death Application Search Form। ତ ଯେତେବେଳେ ସର୍ଚ୍ଚିଂ ପାଇଁ ଆପଣଙ୍କୁ ଦେବ, ତ ଆପଣଙ୍କୁ ବାର୍ଥ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯେତେବେଳେ ମୁଁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଇ କରିଥିଲି ଏବଂ ତାହାର ଡାଉନଲୋଡ଼ ପ୍ରୋସେସଟି ମୁଁ ଆଜି ଦେଖିବାକୁ ଚାହୁଁଛି, ତ ଆପଣମାନେ କେମିତି ଡାଉନଲୋଡ଼ କରିବେ? ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ଯେମିତି ଆପଣ ଏଣ୍ଟ୍ରି କରୁଛନ୍ତି, ତ ତଳକୁ ସ୍କ୍ରଲ୍ କରିକି ଦେଖନ୍ତୁ ସର୍ଚ୍ଚ, ସେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଡାଟା ଅଟୋମେଟିକ୍ ଶୋ କରିବ। ତଳେ ଦେଇଛି ଦେଖନ୍ତୁ, "Search result, one record found to be displayed"। ତଳେ ଅଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରିକ୍ୱେଷ୍ଟ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ଡେଟ୍, କେବେ ଆପଣ ସବମିସନ୍ କରିଥିଲେ। ତ ସାଇଡ଼୍ରେ ଦେଇଛି ଦେଖନ୍ତୁ ଭ୍ୟୁ। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ମାଗିବ। ତ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟି ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଯେମିତି ଆପଣ ଏଣ୍ଟ୍ରି କରୁଛନ୍ତି, ତ ତଳେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେଇ OTPକୁ ଆଣି ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ଯେମିତି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆପ୍ରୁଭ୍ ହେଇଥିବା ସାର୍ଟିଫିକେଟ୍ଟି ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଯେବେ ବି ଆମେ ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଥରେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ମଧ୍ୟ କହିବେ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ନିହାତି ଡାଉନଲୋଡ଼୍ କରିପାରିବେ। ତ OTP ମୋର ଆସିଯାଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ଟି ଆସିଯିବ, ରେଜିଷ୍ଟ୍ରେସନ୍ ଡିଟେଲ୍, ନାଁ, ଗାଁ ଏବଂ registration number, date of place, ଯାହା ବି ଆପଣଙ୍କର child detail automatic total show କରିବ। ଶୋ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ ଏବଂ ଫାଦର୍ସ ନେମ୍ ମଧ୍ୟ ଆସିଯିବ। ଫାଦର୍ସ ନେମ୍ ଆସିଲା ପରେ ଆପଣଙ୍କର ଅଟୋମେଟିକ୍ ତଳକୁ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ। ଡାଉନ୍ ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କୁ ତଳେ ଦେଖାଯାଉଥିବ, ଦେଖନ୍ତୁ, ଡାଉନଲୋଡ଼୍ ସାର୍ଟିଫିକେଟ୍। ତ ସେଇ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ, ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ତ ଏମିତି ଏକ ଆପଣଙ୍କର ଡାଉନଲୋଡ଼୍ ପ୍ରୋସେସଟି ଆରମ୍ଭ ହେଇଯିବ। ଆରମ୍ଭ ହେଇସାରିଲା ପରେ କିଛି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ।
ତାକୁ ଆପଣ ସବମିଟ୍ କରିଦିଅନ୍ତୁ ଏବଂ ଲେଫ୍ଟ ସାଇଡ଼୍ ଡାଉନ୍ କର୍ଣ୍ଣରରେ ଦେଖିବେ ଆପଣଙ୍କର ଡାଉନଲୋଡ଼୍ ହେଉଛି। ତ ଡାଉନଲୋଡ଼୍ ହେଇସାରିଲା ପରେ ତା ଉପରେ ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ଟି PDF ଥ୍ରୋରୁ ଶୋ ହେଇଯିବ। ତ ଫ୍ରେଣ୍ଡ, ତାକୁ ଆପଣ ପ୍ରିଣ୍ଟ କାଢ଼ିଲେ ଚାହିଁଲେ କାଢ଼ିପାରିବେ। ତ ମୁଁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ। ଯେମିତି ଶୋ କରୁଛି, ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଦେଖାଯିବ ପ୍ରିଣ୍ଟର ଅପସନ୍ ବା ତା ସାଇଡ଼୍ରେ ଦେଇଛି ଡାଉନଲୋଡ଼୍। ଚାହିଁଲେ ପୁଣି ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଡେସ୍କଟପ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପଣମାନେ ଯାହା ଦେଖିପାରୁଥିବେ, ଇଏ ହେଉଛି ବାର୍ଥ ସାର୍ଟିଫିକେଟ୍। ତ ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ଲାମିନେସନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିବା ପୂର୍ବରୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ଡେସ୍କଟପ୍କୁ। ଯଦି ଆପଣ ଏମିତି ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି, ତ ତା'ର ସାଇଜ୍ A4 size କାଢ଼ିଥିବେ, ତାହେଲେ ଟୋଟାଲି ପ୍ରିଣ୍ଟ ସାଇଜ୍ ଆସିବନି। ତ ଆପଣ ଡାଉନଲୋଡ଼୍ କରିକି ପୁଣି ତା ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କାଢ଼ିପାରିବେ। ମୁଁ ଡାଉନଲୋଡ଼୍ କରିନେଉଛି ଏବଂ ରିନେମ୍ ମଧ୍ୟ ଲେଖିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଡେସ୍କଟପ୍ ଉପରେ ସର୍ଚ୍ଚ କରିନିଅନ୍ତୁ। ତ ମୋର ଡେସ୍କଟପ୍ରେ ଡାଉନଲୋଡ଼୍ ହେଇଯାଇଛି। ମୁଁ ତା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ PDF ମୋଡ଼ରେ ଟୋଟାଲି ଓପେନ୍ ହେଇଯିବ ଏବଂ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଲେଖୁଛି ପ୍ରିଣ୍ଟର, ତା ଉପରେ କ୍ଲିକ୍ କରି ମୁଁ ପ୍ରିଣ୍ଟ କାଢ଼ିଦେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏହାର ଫୁଲ୍ ପ୍ରୋସେସ୍ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତ ଆପଣମାନେ ଦେଖି ଆପଣମାନେ ନିଜ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତ ନିକଟ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।